ୟୁକ୍ରେନରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ୟୁକ୍ରେନର ଖାର୍କିଭରେ ରୁଷିଆର ଆକ୍ରମଣରେ ଜଣେ ଭାରତୀୟ ଛାତ୍ର ପ୍ରାଣ ହରାଇଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି 21 ବର୍ଷୀୟ ନବୀନ ଶେଖରପ୍ପା। ସେ କର୍ଣ୍ଣାଟକ ଚଲାଗେରିର ବାସିନ୍ଦା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଭାରତୀୟ ଛାତ୍ରଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ଏବେ ୟୁକ୍ରେନରେ ପ୍ରାୟ 16,000 ଭାରତୀୟ ଛାତ୍ର ଫସି ରହିଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ସରକାରଙ୍କର ଉଦ୍ୟମ ଜାରି ରହିଛି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ମୃତ ଛାତ୍ର ଜଣକ କର୍ଣ୍ଣାଟକ ଚଲାଗେରିର। ୟୁକ୍ରେନରେ ଭାରତୀୟ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଖାର୍କିଭରେ ରୁଷିଆର ଆକ୍ରମଣରେ ଏହି ଛାତ୍ର ଜଣକ ପ୍ରାଣ ହରାଇଥିବା କଥା କୁହାଯାଉଛି। ମୃତ ଛାତ୍ର ହେଉଛନ୍ତି 21 ବର୍ଷୀୟ ନବୀନ ଶେଖରପ୍ପା। ସେ କର୍ଣ୍ଣାଟକ ଚଲାଗେରିର ବାସିନ୍ଦା। କିଭ୍ ଛାଡ଼ିବାକୁ ଭାରତୀୟଙ୍କୁ ଆଡଭାଇଜରୀ ଜାରି ହୋଇଛି। କିଭ୍ ସ୍ଥିତ ଭାରତୀୟ ଦୂତାବାସ ଏହି ଆଡଭାଇଜରୀ ଜାରି କରିଛି। ୟୁକ୍ରେନରୁ ଭାରତୀୟଙ୍କ ଏୟାରଲିଫ୍ଟରେ ସାମିଲ ହେବ ବାୟୁସେନା। ୟୁକ୍ରେନରୁ ଭାରତୀୟଙ୍କୁ ଆଣିବାକୁ ବାୟୁସେନାର C-17 ବିମାନ ଯିବ। ଆଜି ହିଁ ୟୁକ୍ରେନ ଅଭିମୁଖେ C-17 ବିମାନ ଉଡ଼ାଣ ଭରିବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାକୁ ଏହି ନିର୍ଦ୍ଦେଶ ଦେବା ପରେ ବାୟୁସେନା ତତ୍ପରତା ପ୍ରକାଶ କରିଛି। ୟୁକ୍ରେନରେ ଯୁଦ୍ଧ ସ୍ଥିତି ଭିତରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ରାଜଧାନୀ କିଭରେ ଯେକୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ ଏବଂ ଯାହା ସୂଚନା ହସ୍ତଗତ ହୋଇଛି, ଜଣେ ଭାରତୀୟ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଜଣେ ଛାତ୍ର ମୃତ୍ୟୁବରଣ କଲେ, ଏ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 16,000 ଭାରତୀୟ ଛାତ୍ର ଏବେ ବି ଫସିକି ରହିଛନ୍ତି। ଆଉ ଟିକେ କ'ଣ ଅଧିକ ପଦକ୍ଷେପ ନିଆଯିବା ଦରକାର କି?
ଦେଖନ୍ତୁ, ଯୁଦ୍ଧ ଭୂମିରେ କୋଉଠି ପଡିବ ମିସାଇଲ, କୋଉଠି ପଡିବ ବମ୍, କୋଉଠି ଗୁଳି ଚାଳନା ହବ, ଆ ବିଷୟରେ କେବଳ ସେଠି ଯୋଉଠି ଅଛନ୍ତି ସେଠିକାର ଅଧିବାସିନ୍ଦା ହିଁ କହିପାରିବେ। ବର୍ତ୍ତମାନ କିଏ କୋଉ ପ୍ରକାର ମାରି ଆସୁଛି, କୋଉ କେତିକି ଜାଗା ନେଲେଣି, ପ୍ରତ୍ୟେକ ଇଞ୍ଚ, ପ୍ରତ୍ୟେକ ଫୁଟ, ପ୍ରତ୍ୟେକ ବର୍ଗ ଫୁଟ ସବୁ କିଛି ଏବେ ମାନେ ରଖୁଛି। କାହିଁକି ରାସିଆ ଯେନେ କେନେ ତାକୁ ଧ୍ୱସ୍ତ ବିଧ୍ୱସ୍ତ କରି ତା ଉପରେ ଜୟ ହାସଲ କରିବାକୁ ଚାହୁଁଛି। ଏ ପରିପ୍ରେକ୍ଷୀରେ କେବଳ ସେଠିକାର ଅଧିବାସିନ୍ଦା, ସେଇଠି ଯୋଉ ଅଛନ୍ତି ଆମର ଛାତ୍ରଛାତ୍ରୀ, ଯୋଉ ବ୍ୟବସାୟୀ ବୃନ୍ଦ, ନାଗରିକ ବୃନ୍ଦ, ସେମାନେ ଯେନେ କେନେ ହେଲେ ଆସିବାକୁ ପଡିବ। ସରକାରଙ୍କ ତରଫରୁ ପୁରା ପୂର୍ଣ୍ଣତଃ ସବୁ ପ୍ରୟାସ ଜାରି ରହିଛି। ପ୍ରଥମେ ଏୟାର ଇଣ୍ଡିଆ ଯାଇଥିଲା, ତାପରେ ଇଣ୍ଡିଗୋ ସେଥିରେ ହିସାବ କଲେ। ବର୍ତ୍ତମାନ ବାୟୁସେନାର ମଧ୍ୟ C-17 ସବୁଠୁ ଯିଏ ବଡ ମାଲବାହୀ ଜାହାଜ, ଯୋଉଥିରେ ଆମର ଅନେକ ସୈନ୍ୟ ଏକ ସାଥିରେ ଅନେକ ଆମର ନାଗରିକ ଛାତ୍ରଛାତ୍ରୀ ଆସିପାରିବେ, ତାକୁ ମଧ୍ୟ ସରକାର ପଠେଇଛନ୍ତି। ମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଇଏରେ ଯାହା କିଛି ହେଇପାରିବ ସେ କରୁଛନ୍ତି। କରିଡର, ଗୋଟେ ଶାନ୍ତି କରିଡର ତିଆରି କରିବାକୁ ଚାହୁଁଛନ୍ତି, ଯୋଉଟାକି କିଛି ସମୟ ପାଇଁ ସେଇଟାକୁ ଛଡା ଦିଆଯିବ, ସେଇ ଭିତରେ ଦେଇ ସେମାନେ ଆସିବେ। ଆଗରୁ ଦେଖୁଥିଲେ ଯେ ଭାରତୀୟ ଛାତ୍ରଛାତ୍ରୀ ନାଗରିକଙ୍କୁ କୁହାଯାଇଥିଲା ଯେ ନିଜର ଛାତିରେ ହଉ, ନିଜର ଯାହା କିଛି ଗୋଟେ ସିମ୍ବଲ, ମାନେ ନ୍ୟାସନାଲ ଫ୍ଲାଗରେ ଆମର ସିମ୍ବଲ ରହିଲେ ଆପଣଙ୍କୁ କେହି ହେଲେ ମାନେ ଖରାପ ବ୍ୟବହାର କରିବେ ନାହିଁ, ଯେମିତି ହେଲେ ସୁରକ୍ଷା କବଚ ଭିତରେ ଆପଣଙ୍କୁ ଆଗକୁ ଠେଲିବାକୁ ଚେଷ୍ଟା କରିବେ। ସେୟା ମଧ୍ୟ କରାହେଇଛି। ଆଉ କଣ ଏ ଭିତରେ ଆଉ କିଛି କରାହେଇଯାଇ ପାରିବ ନାହିଁ। କେବଳ ଗୋଟିଏ ଅନୁରୋଧ କରାଯାଇ ପାରିବ, କିଛି ସମୟ ପାଇଁ ଯେ ଗୋଟେ ଶାନ୍ତିମୟ ଗୋଟେ କରିଡର, ଯୋଉଟା କି ଏବେ କଥାବାର୍ତ୍ତା ଚାଲିଛି, ଯାହା କିଛି ଆପଣ ନ୍ୟୁଜ ଦେଖାଉଛନ୍ତି ଯେ ସୀମାନ୍ତଟାକୁ ସେଟା ଖୋଲାଯିବ। ସେଇ ସୀମାନ୍ତରେ ଯୋଉମାନେ ଆମର ନାଗରିକ ଛାତ୍ରଛାତ୍ରୀ ବା ଅନ୍ୟ ଦେଶରେ ଯେକୌଣସି ଲୋକ ଆସିବାକୁ ଚାହୁଁଛନ୍ତି, ସେ ଆସି ଗୋଟେ ସୁରକ୍ଷିତ, ଯେମିତି ରୋମାନିଆ ଅଛି ଆଉ ପୋଲାଣ୍ଡ ଅଛି, ତାଙ୍କ ସହିତ ସୀମା ଅଛି, ତାଙ୍କରି ପାଖରେ ସେମାନେ ପହଞ୍ଚି ପାରିବେ। ଆଉ ଆ ବ୍ୟତୀତ ବର୍ତ୍ତମାନ ବିଶେଷ କିଛି ଆଉ କରିହବନି। ସେଠିକାର ଯୋଉ ଅଧିକାରୀ, ସେଠିକାର ସୈନ୍ୟ ଅଧିକାରୀଙ୍କ ସହିତ, ସେଇଠି ଆମର ଯୋଉ ଦୂତାବାସ କର୍ମଚାରୀଙ୍କ ସହିତ କଥୋପକଥନ କରି ଏଇ ପ୍ରକାର ହିଁ କିଛି କରିପାରିବେ। ଆଉ କିଛି ସେମାନେ ସୁରକ୍ଷିତ ଜାଗାକୁ ଆସିଲେ ସେଇଠୁ ଆମେ ତାଙ୍କୁ ନେଇ ଆସିବା। ଆମର ବହୁତ ଗୁଡ଼ିଏ ଏୟାରକ୍ରାଫ୍ଟ ଅଛି, ଆଉ ସରକାର ମଧ୍ୟ କହିଛନ୍ତି ଯେ ସବୁ କିଛି ଆମେ
ସାର୍, ଏବେ ତ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ କିଭ୍ ତୁରନ୍ତ ଛାଡ଼ିବା ପାଇଁ ଯେତେ ବି ଭାରତୀୟ ସେଠି ରହିଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତରେ ସେଠି କିଛି ବି ହେଇପାରେ। ଏକଥା ସ୍ପଷ୍ଟ କରିଦିଆଯାଇଛି ଯେ ନିଜ ବନ୍ଦୋବସ୍ତରେ ଆପଣ ଛାଡ଼ନ୍ତୁ ସେ ସ୍ଥାନକୁ, ଟ୍ରେନରେ ଯାଆନ୍ତୁ କିମ୍ବା ଯେମିତି ବି ଯାଆନ୍ତୁ, କିଭ୍ ଛାଡ଼ନ୍ତୁ।
ନା, ନିଶ୍ଚୟ। ସେଇଠି ବର୍ତ୍ତମାନ ଆମର ଆଉ କୌଣସି ପ୍ରକାର ମାନେ ଗାଡି ଘୋଡା ଏସବୁ ସୁରକ୍ଷିତ ହେଇ ଆସିବାର ଇଏ ନାହିଁ। ବର୍ତ୍ତମାନ ଆଉ କିଛି ସମୟ ପରେ କିଭରେ ଯୋଉ ପ୍ରକାର ଆକ୍ରମଣ ଚାଲିଛି, ଆମର ନିଜର ଏମ୍ବାସି ସେଇଠି ମଧ୍ୟ ସିଏ ମଧ୍ୟ ସେଇଠି ଛାଡି ଯିବାକୁ ପଡିବ। କିଛି ଗୋଟେ କ୍ଷେତ୍ର ଯୋଉ ରେଡ କ୍ରସ ର ଅକ୍ତିଆରରେ ରହେ, କିଛି ହୋଟେଲ, କିଛି ଜାଗା, ଏସବୁକୁ ଚିହ୍ନଟ କରାଯାଏ। ଯେମିତି ହସ୍ପିଟାଲ ଉପରେ ଆମର ରେଡ କ୍ରସ ଦେଖିଲେ ବମ୍ବାର୍ଡମେଣ୍ଟ ହୁଏ ନାହିଁ, ସେମିତି ଗୋଟେ ଏରିଆକୁ ସେମାନେ ନିଶ୍ଚିତ ଭାବେ ମାନେ ସୁରକ୍ଷିତ ଯୋଉ ଜାଗା ଅଛି ସେଇଠିକି ସେମାନେ ଆସିପାରିବେ।
ସାର୍, ଏ ଲିଷ୍ଟଟା ଟିକେ ଆପଣ କହିଦେବେ କି ସାର୍, କୋଉ କୋଉ ସ୍ଥାନ ଉପରେ ସେ ଆକ୍ରମଣ ହେବ ନାହିଁ, ବମ୍ ପଡ଼ିବ ନାହିଁ? ଯେମିତି ହସ୍ପିଟାଲର କଥା କହିଲେ, ଆଉ ସେମିତି କିଛି ସ୍ଥାନ?
ରେଡ କ୍ରସ ଯୋଉଠି ଲାଗିଥିବ, ଯୋଉଠି ଲାଗିଥାଏ ରେଡ କ୍ରସ ର ଚିହ୍ନ, ସେଗୁଡାକ ସୁରକ୍ଷିତ ଜାଗା ହିସାବରେ ସେଇଠି ସାଧାରଣତଃ ବମ୍ ବର୍ଷା ଯାଏ ନାହିଁ, ସେଇଟାକୁ ଠିକଣା କରାଯାଏ ନାହିଁ। ଯୋଉଠିକି ନାଗରିକ ମାନେ ଅଛନ୍ତି, ରାଜଦୂତ ଅଛନ୍ତି, ପ୍ରେସ ରିପୋର୍ଟର ଭାଇମାନେ ଆମର ଅଛନ୍ତି, ଏସବୁ ପ୍ରକାର ଗୋଟେ ମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆକୁ ଟିକେ ଆମେ ସମ୍ମାନ ଜଣାଇ ସେଇଠିକି ଆମେ ବମ୍ ବର୍ଷା କରୁନାହୁଁ। ସେଇଟା ସାଧାରଣତଃ ସେଟାକୁ ସ୍କୁଲ ହଉ, କଲେଜ ହଉ, ଆମର ହସ୍ପିଟାଲ ହଉ, ଆମର ଏଇ ପ୍ରକାର ମନ୍ଦିର ହଉ, ମସଜିଦ ହଉ, ଏ ଉପରେ ବୋମା ମାଡ଼ ହୁଏ ନାହିଁ। କିନ୍ତୁ ଯଦି ସେଇଠୁ ହିଁ ଆପଣ ଆକ୍ରମଣକାରୀ ମାନେ ବା କୌଣସି ଲୋକ ସେଇଠି ଲୁଚିଛନ୍ତି, ଯଦି ଏଇ ଶତ୍ରୁଙ୍କ ଆମର ରାସିଆନ ଉପରେ ବା ରାସିଆନ ୟୁକ୍ରେନ ଉପରେ ଯଦି ସେଇ ପ୍ରକାର ଅନୁଷ୍ଠାନରୁ ଯଦି ଗୁଳି ଚାଳନା କରନ୍ତି, ସେଇ ଉପରେ ସେ ମଧ୍ୟ ତା ଉପରେ ମଧ୍ୟ ସେ ଗୁଳି ଚାଳନା କରିପାରିବେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏସବୁ ଗୁଡାକ ଯୋଉ ଅଛି, ମନ୍ଦିର, ମସଜିଦ, ଆମର ହସ୍ପିଟାଲ, ଆମର ସ୍କୁଲ, କଲେଜ, ଏଗୁଡାକ ସାଧାରଣତଃ ସେଇଥିରୁ ବାହାରେ। ଆଉ ଯୋଉଠି ମଧ୍ୟ ଆପଣ ରଖିବାକୁ ଚାହୁଁନ୍ତି, ଯଦି ରେଡ କ୍ରସ ର ସିଗ୍ନେଚର ମାନେ ତାର ସିମ୍ବଲ ଯଦି ଦେଖିବେ, ସାଧାରଣତଃ ସେଇଠି ଆମର ମାନେ ଉଡ଼ାଜାହାଜ ହଉ, ଯେକୌଣସି ହଉ, ତାକୁ ଲକ୍ଷ୍ୟ ରଖି କରାଯାଏ ନାହିଁ। କିନ୍ତୁ ଏଇ ଯୋଉ ପ୍ରକାର ମିଜାଇଲ ଯେତେ ସଂଖ୍ୟାରେ ଆସୁଛି, ଟିକେ ଏପଟ ସେପଟ ହେଲେ ସେ ନିଶ୍ଚିତ ଭାବେ କିଛି ନା କିଛି କ୍ଷୟକ୍ଷତି କରିବ। ଯାହା କିଛି ଆପଣମାନେ ଦେଖାଉଛନ୍ତି ଆପଣଙ୍କ ମାଧ୍ୟମରେ ଦେଖନ୍ତୁ, ଅନେକ ବଡ ବଡ ବିଲ୍ଡିଂ ଉପରେ ମଧ୍ୟ ବହୁତ ଗୁଡିଏ ମିସାଇଲ ପଡିଛି, ବହୁତ କ୍ଷୟକ୍ଷତି ହେଇଛି। ଆଉ ସେଇଥିପାଇଁ ସେଇ ନାଗରିକ ମାନଙ୍କୁ କୁହାହଉଛି ଯଥାଶୀଘ୍ର ଛାଡି ଆପଣ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଯାଆନ୍ତୁ, ଯୋଉ ବମ୍ ସେଲ୍ଟର ହେଇଛି ବା ମେଟ୍ରୋ ଷ୍ଟେସନ ଅଛି, ଯୋଉ ଭୂମିଗତ ଯେତେ ପ୍ରକାର ଷ୍ଟେସନ ଅଛି, ସେଠିକି ଚାଲି ଆସନ୍ତୁ। ଆଉ ଆ ସତ୍ତ୍ୱେ ମଧ୍ୟ ଆଉ ବିଶେଷ କିଛି ସୁରକ୍ଷା କବଚ ଆଉ ଆମେ ସେଇଠି ମିଳିବା ଟିକେ କଷ୍ଟକର। ତେଣୁକରି ଏମ୍ବାସି ବା ଭାରତ ସରକାର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ଯେକୌଣସି ପ୍ରକାର ଯେକୌଣସି ଉପାୟରେ ଆପଣ ଚାଲି ଚାଲି ହଉ, ଟ୍ୟାକ୍ସିରେ ହଉ, ମେଟ୍ରୋରେ ହଉ, ଯୋଉଟା ଚାଲିଛି। ଆପଣ ପ୍ରଶ୍ନ କରିଥିଲେ ଯେ ମେଟ୍ରୋ, ରେଲୱେ ଏସବୁ ମଧ୍ୟ ତ ବର୍ତ୍ତମାନ ମାନେ ଅବାଧରେ ଗତି କରିପାରିବ ନାହିଁ। ସତ୍ୟ, କେତେବେଳେ କୋଉଠି ତା ଉପରେ ବୋମା ପଡିବ, କୋଉ ଷ୍ଟେସନ ଉପରେ ବୋମା ପଡିବ, ସେ ଧ୍ୱସ୍ତ ବିଧ୍ୱସ୍ତ ହେଲା, ସେ ରେଳ ଲାଇନ ମାନେ କଟିଗଲା, ଏସବୁ। ଆଉ ଯେ ଟ୍ୟାକ୍ସି ଏମାନେ ତ ଏବେ ଯୋଉ ପ୍ରକାର ମାନେ ଭୟଙ୍କର ଭାବରେ ଆଦାୟ କରିବାକୁ ଚାହିଁବେ, କାହିଁକି ନିଜର ଜୀବନକୁ ବିପନ୍ନ କରି ସେମାନେ ଯେତେବେଳେ ଗାଡିରେ ଆପଣଙ୍କୁ ସୁରକ୍ଷିତ ଜାଗାକୁ ନେବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ମୁହଁ ମାଗି କିମତ ସେମାନେ ନିଶ୍ଚୟ ମାଗିବେ। ଆଉ ଏ ସମୟରେ କେବଳ ଆମର ଭଗବାନ ସେ ଖାଲି ପ୍ରାର୍ଥନା ଯେ ଯେକୌଣସି ମତେ ଆମର ଯୋଉ ଛାତ୍ରଛାତ୍ରୀ ଓ ଆମ ନାଗରିକ ଅଛନ୍ତି ସୁରକ୍ଷିତ ରୁହନ୍ତୁ, ଆଉ ଯେନେ କେନେ ସେମାନେ ତାଙ୍କର ଆତ୍ମ ମାନେ ଜୀବନକୁ ବଞ୍ଚାଇ ସୁରକ୍ଷିତ ଜାଗାକୁ ଆସନ୍ତୁ, ସେଇ ପ୍ରାର୍ଥନା ହିଁ ଆମେ କରିପାରିବା। ଆମ ସରକାର ନିଶ୍ଚିତ ଭାବେ ଆ ଉପରେ ନିଶ୍ଚିତ ଭାବେ କିଛି ନା କିଛି ଆଲୋଚନା ଚଲେଇଛନ୍ତି ତାଙ୍କ ରାଷ୍ଟ୍ରଦୂତଙ୍କ ସହ ବା ପଲିଟିକାଲ ଲିଡର ସହିତ, ସେନାପତିଙ୍କ ସହିତ। ନିଶ୍ଚିତ ଭାବେ ତାଙ୍କୁ କେମିତି ସୁରକ୍ଷିତ ବାହାର କରାଯାଇ ପାରିବ, ସେଇଟା ନିଶ୍ଚୟ ଭାବେ ପ୍ରଚେଷ୍ଟା କରୁଛନ୍ତି। ଆମେ ଖାଲି ବର୍ତ୍ତମାନ ସରକାରଙ୍କ ଉପରେ ଭରସା କରିବା ଆଉ ଭଗବାନଙ୍କ ପ୍ରାର୍ଥନା କରିବା ଯେ ଆମର ନାଗରିକ ମାନେ ସୁରକ୍ଷିତ ରୁହନ୍ତୁ, ଭଲ ଜାଗାକୁ ଭଲରେ ଭଲରେ ଜୀବନକୁ ସଙ୍କଟାପନ୍ନ ନ କରି ଶୀଘ୍ର ଶୀଘ୍ର ସୁରକ୍ଷିତ ଜାଗାକୁ ଫେରି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଥିଲେ ଏବଂ ପ୍ରାର୍ଥନା ମଧ୍ୟ ଜାରି ରହିଛି ସାରା ଭାରତରେ ଯେ ଭାରତୀୟମାନେ କିଭଳି ତୁରନ୍ତ ସୁରକ୍ଷିତ ଭାବେ ଦେଶକୁ ଫେରି ଆସନ୍ତୁ ଏବଂ ତା ସହିତ ଇଏ ଯୁଦ୍ଧ ଏଇଠି ବନ୍ଦ ହେଇଯାଉ, ଏ ଫାଇଟ୍, ଏ ଲଢ଼େଇକୁ ଏଇଠି ସମାପ୍ତ କରି ଦିଆଯାଉ। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ସ୍ଥିତି ଦେଖନ୍ତୁ, ଆମେ ଆଶା କରୁଥିଲେ ଯେ ସେମିତି କିଛି ଅଘଟଣ ନ ଘଟୁ, କିନ୍ତୁ ନା, ଜଣେ ଭାରତୀୟ ଛାତ୍ର ମଧ୍ୟ ସେ ଆକ୍ରମଣରେ ପ୍ରାଣ ହରାଇଲେ।
ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ବହୁତ ବଡ ୱାର ଜୋନ୍ ବର୍ତ୍ତମାନ ୟୁକ୍ରେନ ହେଇଗଲାଣି। ଆଉ ଖାସ କରି ଯେତେବେଳେ ରଷିଆ ଗୋଟେ ଫୁଲ ସ୍କେଲ ମିଲିଟାରୀ ଇନଭାଜନ କରିବାକୁ ଡିସାଇଡ ଅଲମୋଷ୍ଟ କରିସାରିଲେଣି, ଆପଣ ଜାଣିଥିବେ ପୁରା ଲମ୍ବା କନଭୟ, 60 କିଲୋମିଟର ଲେନ୍ଥର ଲମ୍ବା କନଭୟ ୱିଥ୍ ଅଲ୍ ଆଟାକ୍ ୱିପନ୍ ସେମାନେ ଆସୁଛନ୍ତି କ୍ୟାପିଟାଲ ସିଜ୍ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ ଦିଟା କଥା, ଗୋଟେ ପୁତିନଙ୍କର ପ୍ଲାନ୍ ଏ ମୁଁ ତ କହିବିନି ପୁରା ଫେଲିୟର ହେଇଛି କି ନାହିଁ, ବଟ୍ ଡେଫିନେଟଲି ସକ୍ସେସ ହେଇନାହିଁ। Now he is relying on plan B. ତେଣୁ ସେଇ କଣ୍ଟେକ୍ସଟରେ ୱାର ଆହୁରି ଏସ୍କାଲେଟ୍ ହବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେତେବେଳେ Putin feels that he is cornered, ତାଙ୍କୁ ଲାଗୁଛି ସେ ବର୍ତ୍ତମାନ ଫ୍ରଷ୍ଟ୍ରେଟେଡ, ତାଙ୍କର ଗୋଟେ ପରେ ଗୋଟେ ପ୍ଲାନ୍ ସଫିସିଏଣ୍ଟଲି ବା 100% ରେଜଲ୍ଟ ଦଉନାହିଁ, ତେଣୁ ସେ ଆହୁରି ଫ୍ରଷ୍ଟ୍ରେଟେଡ ହେବେ ଏବଂ ୟୁକ୍ରେନକୁ ପୁରା କ୍ୟାପଚର କରିବାକୁ ଚେଷ୍ଟା କରିବେ।
ಹೌದು, ಬರ್ತಾ ಬರ್ತಾ ಈ ಕ್ರಿಟಿಕಲ್ ಆಗಕತ್ತೈತೆ ಅಲ್ಲಿ ಪೊಸಿಷನ್
ଏଇ କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ୟୁକ୍ରେନରେ ଯେତେ ସିଭିଲିଆନ୍ସ ଅଛନ୍ତି, ତାଙ୍କ ଦେଶର ହୁଅନ୍ତୁ ବା ଅନ୍ୟ ଦେଶର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ potentially in dangerous situation. ଆଉ ଖାସ କରି ଯୋଉ ଆପଣ ରିପୋର୍ଟ ଦେଲେ ଯେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହେଇଛି, ବଡ ଦୁଃଖଦ ଖବର। ଆଉ ଟିକେ ୟା ପୂର୍ବରୁ ଯୋଉ ପ୍ରୋବ୍ଲେମ ହେଲା, ଯୋଉଟା କି ୟୁକ୍ରେନର ଯୋଉ ୟୁନିଭର୍ସିଟି ଅଥରିଟିଜ ମାନେ ଅଛନ୍ତି, ସେମାନେ ଯୋଉ ବାରମ୍ବାର ଷ୍ଟୁଡେଣ୍ଟ ମାନଙ୍କୁ ଇଏ କରେଇଲେ, ସାଇକୋଲୋଜିକାଲି ଡିମୋଟିଭେଟ କରେଇଲେ ୟୁକ୍ରେନ ଛାଡିବା ପାଇଁ, କହିଲେ ଯୁଦ୍ଧ ହବନି, ଆଉ ଯଦି ଆପଣ ଘରକୁ ଯାଉଛନ୍ତି ଆମେ ଅନଲାଇନ କ୍ଲାସ କରିବୁନୁ, ଅଫଲାଇନ କ୍ଲାସ ହିଁ କେବଳ ହବ, ତେଣୁ you will lose your syllabus, you will lose your academic year, ଏସବୁ କଥା କହିକି ସେମାନଙ୍କୁ ଡିସ୍କରେଜ କରେଇଲେ to get registered with Indian Embassy and be in contact and touch with Indian Embassy. ତେଣୁ ସେ ପ୍ରୋସେସ ଡେଫିନେଟ ଡିଲେ ହେଇଗଲା ଟିକେ।
ಈಗ ಅಲ್ಲ, ಡೈರೆಕ್ಟ್ ನಿನಗೆ ಸಿಕ್ಕದವನ ಎದ್ರ ಬದ್ರ.
ଆଉ ଭାରତ ସରକାର ତ କାହାକୁ ଯାଇକି ଜବରଦସ୍ତ ଧରିକି କୋଉଠୁ ଆଣିପାରିବେନି, କିନ୍ତୁ ବର୍ତ୍ତମାନ ଯାହା ପ୍ରେଜେଣ୍ଟ ସିଚୁଏସନରେ ମତେ ଲାଗୁଛି government is working on a war footing. Ministers ମାନେ ଡିପ୍ଲୟ ହେଇଛନ୍ତି ଯୋଉ ଆମର ୟୁକ୍ରେନର ନିୟର ବାଇ କଣ୍ଟ୍ରିରେ, ଜେନେରାଲ ଭିକେ ସିଂ ଯାଇଛନ୍ତି, ହରଦୀପ ପୁରୀ ଅଛନ୍ତି। ତେଣୁ they are coordinating with the Indian Embassy. Indian Embassy is working 24/7. ମତେ ଲାଗୁଛି ଯେ ଆମେ in another 48 hours time ସେଇ ନୋଟିସରେ ଆମେ ଆମର ପ୍ରାୟ ଯେତେ ପସିବଲ ହବ, hopefully 100% ଇଣ୍ଡିଆନ୍ସକୁ ଇଭାକୁଏଟ୍ କରିବା। C-17 Globemaster Indian ଏୟାରଫୋର୍ସର ପ୍ଲେନ୍ ମଧ୍ୟ ଉଡ଼ାନ ଭରୁଛି ତା ସିଭିଲିଆନ ଏୟାରକ୍ରାଫ୍ଟ ସହିତ। ତେଣୁ ମତେ ଲାଗୁଛି ସିଚୁଏସନ ଆଗକୁ ବହୁତ ପଜିଟିଭ ହବ। ହୋପଫୁଲି ଭଗବାନଙ୍କ ଦୟାରୁ ଆମେ ସମସ୍ତଙ୍କୁ ଫେରି ଆଣିବାରେ ସକ୍ଷମ ହବା।
ବହୁତ ବହୁତ ଧନ୍ୟବାଦ ସାର୍, ଏ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଶା ରହିଛି ଯେ ତୁରନ୍ତ କିଭଳି ଏ ଭାରତୀୟ ଛାତ୍ରମାନେ ସୁରକ୍ଷିତ ଭାବେ ଆମ ଦେଶକୁ ଫେରି ଆସନ୍ତୁ ଏବଂ ଇଏ ଗୋଟେ ଅଘଟଣ ଘଟିଛି, ଆ ପରେ ଏ ସଂଖ୍ୟା ଆଉ ନ ବଢ଼ୁ, ଆଉ କାହାର ବି ଏମିତି ମୃତ୍ୟୁବରଣ ନ ହଉ। ଏବଂ ଏ ଯେଉଁ ଦୃଶ୍ୟ ରହିଛି, ଆସନ୍ତୁ ଶୁଣିବା ଯେ କ'ଣ କଥାବାର୍ତ୍ତା ସେଥିରେ ଚାଲିଛି।
ಅದು ಮರಿಬಾರ್ದು.
ನಿಮ್ಗೆ ಡೈರೆಕ್ಟ್ ಕಾಂಟ್ಯಾಕ್ಟ್ ಅದಾನ. ಈಗ ಅಲ್ಲ, ಡೈರೆಕ್ಟ್ ನಿನಗೆ ಸಿಕ್ಕದವನ ಎದ್ರ ಬದ್ರ. ಈಗ ಬೆಳಗ್ಗೆ ಟಿಪ್ಪನ್ ತಂದಾರ ಈಗ 10:30 11ಕ್ಕ ಯಾರು ತರ್ತಾರ? ಹೌದಾ? ಈಗ ಅಲ್ಲಿ ಬಂಕರ್ನ್ಯಾಗ ಎಷ್ಟ್ ಜನ ಅದಿರಿ?
କେତେ ମାତ୍ରାରେ ଭୟଭୀତ ହୋଇ ଅଛନ୍ତି, ସେପଟେ ପିଲାମାନେ ମଧ୍ୟ ୟୁକ୍ରେନରେ ଭୟଭୀତ ହୋଇ ଅଛନ୍ତି ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଏ ଯେଉଁ ବାର୍ତ୍ତା, ଯେଉଁ କଥାବାର୍ତ୍ତା ଉଭୟଙ୍କ ମଧ୍ୟରେ ଚାଲିଛି, ତ ନିହାତି ରୂପେ ହୃଦୟ ବିଦାରକ। ଏଭଳି ଗୋଟେ ଅଘଟଣ ଘଟିବ କେହି ବି ବିଶ୍ୱାସ କରିନଥିବେ। ସମସ୍ତେ ପ୍ରାର୍ଥନା କରୁଥିବେ ନିଜ ନିଜର ପିଲାମାନେ କିଭଳି ସୁରକ୍ଷିତ ଭାବେ ଫେରି ଆସନ୍ତୁ। ଯେଉଁମାନେ ଫେରି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିବାର ଲୋକେ ଆଶ୍ୱସ୍ତ, ସେମାନେ ଆଶ୍ୱସ୍ତ। ଏବଂ ଏ ଖବର ପରେ ଆହୁରି ଟିକେ ଭାରତୀୟ ଅଭିଭାବକମାନଙ୍କର ଚିନ୍ତା ବଢ଼ିଯିବ, ସେପଟେ ଭାରତୀୟ ଛାତ୍ରଛାତ୍ରୀମାନଙ୍କର ଚିନ୍ତା ବଢ଼ିଯିବ ଯେ ଆମ ସହିତ ଏଭଳି ଅଘଟଣ ହେବ ନାହିଁ ତ, କାରଣ ଯେକୌଣସି ମୁହୂର୍ତ୍ତରେ ସେଠି କିଛି ବି ଘଟିପାରେ। କେବଳ ଗୋଟିଏ କଥା, ପ୍ରାର୍ଥନା ହିଁ ଆମକୁ ସେତିକି ଶକ୍ତି ଯୋଗାଇବ, ପ୍ରାର୍ଥନା ହିଁ ଏ ଯୁଦ୍ଧକୁ ବନ୍ଦ କରିପାରିବ, ପ୍ରାର୍ଥନା ହିଁ ବିଶ୍ୱ ନିୟନ୍ତାଙ୍କ ପାଖରେ ସେତିକି ଗୁହାରି ହିଁ ଏସବୁକୁ ରୋକିପାରିବ। କେବଳ ଯେ ସେମିତି କୌଣସି ଗୋଟେ ଆଲୋଚନା ହଉ, ଗୋଟେ ସମାଧାନର ବାଟ ବାହାରୁ। ରୁଷ ଯେଭଳି ଭାବେ ତାର ସୈନ୍ୟଙ୍କ ସଂଖ୍ୟା ବଢ଼େଇ ଚାଲିଛି, ୟୁକ୍ରେନରେ ମଧ୍ୟ ସମାନ ସ୍ଥିତି ରହିଛି। ୟୁକ୍ରେନ ଗଭର୍ଣ୍ଣମେଣ୍ଟ ମଧ୍ୟ, ୟୁକ୍ରେନ ସେନା ମଧ୍ୟ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନାହାନ୍ତି କେହି ବି। ସେ ନେଇ ନିଜ ତରଫରୁ ସେଭଳି କୌଣସି ଘୋଷଣା କରୁନାହାନ୍ତି। ଆଗକୁ ସ୍ଥିତି ଆଉ ଟିକେ ସଙ୍ଗୀନ ହୋଇପାରେ, ଆଉ ଟିକେ ଅଧିକ ବିଗିଡ଼ିପାରେ, କାରଣ ଯେଉଁ ପରିସ୍ଥିତିରେ ଉଭୟ ଦେଶ ରହିଛନ୍ତି ଏବଂ ସେମାନଙ୍କୁ ଯେଭଳି ଭାବେ ପୂର୍ବରୁ କିଛି କିଛି ଶକ୍ତି ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି, ହେଲମେଟଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ପର୍ଯ୍ୟନ୍ତ ୟୁକ୍ରେନକୁ ଯୋଗାଉଛନ୍ତି ବିଭିନ୍ନ ରାଷ୍ଟ୍ର ଏବଂ ସେପଟେ ରୁଷ ସହିତ ବେଲାରୁଷ ସମର୍ଥନ ଦେଉଛି ରୁଷକୁ। ଆମେରିକା ସେପଟେ ଚେତାବନୀ ଦେଇଛି ଯେ ଯଦି ବେଲାରୁଷ ରୁଷ ସପକ୍ଷରେ ଯାଉଛି ତାହେଲେ ପରିଣାମ ଆଗକୁ ତାକୁ ଭୋଗିବାକୁ ପଡ଼ିବ, ତା ସ୍ଥିତି ଆଗକୁ ଆହୁରି ଟିକେ ଅଧିକ ସଙ୍ଗୀନ ହୋଇପାରେ ଏବଂ ଏ ପରିସ୍ଥିତି ବିଗିଡ଼ିବା ପୂର୍ବରୁ ତୁରନ୍ତ ଗୋଟେ ସମାଧାନର ବାଟ ବାହାରି ଯିବା ଦରକାର।
ಹೋದ್ ಒಟ್ಟು ಮೆಸೇಜ್